ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଯେତିକି ଆବଶ୍ୟକତା ରାଜ୍ୟର ରହୁଛି ସାରକୁ ନେଇକି, ରାଜ୍ୟର କୋଟା ଅନୁଯାୟୀ କେନ୍ଦ୍ର ସାର ଦେଉନି, ଯାହାକୁ ନେଇକି ଚାଷୀ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଚିଠି ଲେଖିଛନ୍ତି, ତଥାପି ସାର ରାଜ୍ୟକୁ ଦିଆଯାଉ ନାହିଁ। ୟାକୁ ନେଇକି ଆଜି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀମାନେ। ବିଜେଡି ମଧ୍ୟ ୟାକୁ ନେଇକି ଆଜି ଆନ୍ଦୋଳନ କରିଛି, ବିକ୍ଷୋଭ ପ୍ରଦର୍ଶନ କରିଛି। କେନ୍ଦ୍ରୀୟ ଅବହେଳାକୁ ନେଇକି ତୀବ୍ର ଅସନ୍ତୋଷ ଜାହିର କରିଛି ବିଜେଡି। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, କେନ୍ଦ୍ର ଦେଉନି ସାର, କ'ଣ କରିବ ଚାଷୀ? ସାରା ରାଜ୍ୟରେ ସାରର ଘୋର ଅଭାବ ଦେଖାଦେଇଛି। ଯେତିକି ଆବଶ୍ୟକତା କେନ୍ଦ୍ର, ଯେତିକି ଆବଶ୍ୟକତା ରାଜ୍ୟର ରହୁଛି ଏବଂ ଯେତିକି କେନ୍ଦ୍ର ପଠାଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଘୋର ନିଅଣ୍ଟ ଦେଖାଦେଇଛି ସାରକୁ ନେଇକି। ଚାଷୀ ମଧ୍ୟ ୟାକୁ ନେଇକି ଆଜି ଅସନ୍ତୋଷ ଜାହିର କରିଛନ୍ତି। ଯେଉଁ କ୍ଷେତ୍ରରେ ଆମେ ରାଜ୍ୟରେ ଦେଖୁଛୁ ପାଖାପାଖି 4 ଲକ୍ଷ ହଜାର ମେଟ୍ରିକ୍ ଟନ୍ର ଆବଶ୍ୟକତା ରହୁଛି, ସେଠି ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ମେଟ୍ରିକ୍ ଟନ୍ରୁ ବି ଆହୁରି ଅଧିକ ରହିଛି, ଯାହାକି ସାରା ରାଜ୍ୟରେ ନିଅଣ୍ଟିଆ ରହିଛି ସାରର ସ୍ଥିତି। ଏବଂ ପାଖାପାଖି ଆମେ ଯଦି କହିବା, ସାରର ନିଅଣ୍ଟିଆ ପରିମାଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,25,000 ମେଟ୍ରିକ୍ ଟନ୍ ଛୁଇଁଲାଣି। କିନ୍ତୁ ବାରମ୍ବାର ରାଜ୍ୟର ଦାବି ରହୁଛି, ତଥାପି କେନ୍ଦ୍ର ସାର ଦେଇପାରୁନାହିଁ। ଯେତିକି ରାଜ୍ୟର କୋଟା ଅନୁଯାୟୀ ସାର ସେତିକି ଦିଆଯାଉନାହିଁ। ଏବଂ ଏ କେନ୍ଦ୍ରର ଅବହେଳାକୁ ନେଇକି ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇଛି, ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ତୀବ୍ର ଅସନ୍ତୋଷ ଜାହିର କରିଛି ବିଜେଡି ଏବଂ ଚାଷୀମାନେ ମଧ୍ୟ କେନ୍ଦ୍ରୀୟ ଅବହେଳାକୁ ନେଇକି ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପଟେ ରାଜଭବନ ନିକଟରେ ମଧ୍ୟ ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି ଏବଂ ରାଜ୍ୟପାଳଙ୍କୁ ସ୍ମାରକୀ ପତ୍ର ଦେଇଛି ବିଜେଡି। କାରଣ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖି ଆସୁଛି ରାଜ୍ୟ କି ସାର ଯେତିକି ଆବଶ୍ୟକତା ରହିଛି ସେ ସାର ରାଜ୍ୟକୁ ଦିଅନ୍ତୁ। ଗତ ମାସ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଗତ ମାସ ଏବଂ ସେ ସମୟରେ ମଧ୍ୟ ସାର ପାଇଁ ଦାବି କରିଥିଲେ କି ରାଜ୍ୟରେ ଯେତିକି ସାରର ଆବଶ୍ୟକତା ରହିଛି ସେ ସାରକୁ ତୁରନ୍ତ ଚାଷୀମାନଙ୍କୁ ପ୍ରଦାନ କରାଯାଉ, କାରଣ ଚାଷ ସମୟରେ ସାରର ଆବଶ୍ୟକତା ରହିଛି। ତଥାପି କେନ୍ଦ୍ର ସାର ପଠାଇ ନଥିଲା। କୃଷିମନ୍ତ୍ରୀ ମଧ୍ୟ ନିଜେ ଚିଠି ଲେଖିଥିଲେ ସାର ପାଇଁ, କିନ୍ତୁ ତା ବାଦ ବି ଚିଠି ଲେଖିଲା ପରେ ମଧ୍ୟ ସାର ଦିଆଯାଏ ନାହିଁ। ଜୁଲାଇ 31ରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଇଏ ହେଉଛି ସେ ଦୃଶ୍ୟ ଯେଉଁଠି ଆପଣ ଦେଖୁଛନ୍ତି ବିଜେଡି କୋଉଭଳି ଢଙ୍ଗରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛି ଏବଂ ଇଏ ପ୍ରତିବାଦ ଚାଷୀମାନଙ୍କ ପାଇଁ, କାରଣ ଚାଷୀର ହକ୍ ପାଇଁ ସବୁବେଳେ ବିଜେଡି ଲଢ଼ି ଆସିଛି। ବାରମ୍ବାର ରାଜ୍ୟର ଦାବି ଯାହା ରହିଛି ତାକୁ ଅଣଦେଖା କରୁଛି କେନ୍ଦ୍ର ଏବଂ କେନ୍ଦ୍ରୀୟ ଅବହେଳା ବିରୋଧରେ ଆଜି ସ୍ୱର ଉତ୍ତୋଳନ କରିଛି ବିଜେଡି। କେନ୍ଦ୍ରୀୟ ଅବହେଳା ପ୍ରତିବାଦରେ ଆଜି ଚାଷୀମାନେ ମଧ୍ୟ ସ୍ୱର ଉଠାଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ମଧ୍ୟ ଆଜି ଆନ୍ଦୋଳନ କରିଛନ୍ତି। ଏବଂ ଇଏ ଚିତ୍ର ହେଉଛି ଯେଉଁଠି ରାଜଭବନ ନିକଟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛି ବିଜେଡି, ପ୍ରତିବାଦ କରିଛି ବିଜେଡି। ଏଥିସହିତ ରାଜ୍ୟପାଳଙ୍କୁ ମଧ୍ୟ ଭେଟି ଦାବିପତ୍ର ଦିଆଯାଇଛି। ଚାଷୀମାନେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇଏ ହେଉଛି ବିଭିନ୍ନ ସ୍ଥାନର ଚିତ୍ର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁର। ଇଏ ହେଉଛି ଚିତ୍ର ଯେଉଁଠି ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବେ ବସି ଆନ୍ଦୋଳନ କରିଛନ୍ତି। ବିଜେଡି ନେତା ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ବସି ଆନ୍ଦୋଳନ କରିଛନ୍ତି, କାରଣ ରାଜ୍ୟର ଯାହା କୋଟା ରହିଛି, ରାଜ୍ୟର ଯେଉଁ ହକ୍ ରହିଛି ଏବଂ ସାରକୁ ନେଇକି ବାରମ୍ବାର ରାଜ୍ୟ ସରକାର ଦାବି ରଖିଛନ୍ତି କେନ୍ଦ୍ର ନିକଟରେ, କିନ୍ତୁ ଏଯାଏ ସାର ମିଳିପାରି ନାହିଁ। ପାଖାପାଖି 2,25,000 ମେଟ୍ରିକ୍ ଟନ୍ ଏବେ ବି ରହିଛି ନିଅଣ୍ଟିଆ ସାର ବା କେନ୍ଦ୍ର ଏତିକି ସାର ଦେବାର ଆବଶ୍ୟକତା ରହୁଛି। ଜୟପୁରର ଚିତ୍ର ଦେଖୁଛନ୍ତି, ସମ୍ବଲପୁରର ଚିତ୍ର ଦେଖୁଛନ୍ତି, ବୌଦ୍ଧ ଏବଂ ଝାରସୁଗୁଡ଼ାର ଚିତ୍ର ଦେଖୁଛନ୍ତି। ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏ ଚିତ୍ର ଆସି ପହଞ୍ଚିଛି ଯେଉଁଠି ବିଜେଡି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛି, କେନ୍ଦ୍ର ଅବହେଳା ବିରୁଦ୍ଧରେ ସ୍ୱର ଉଠାଇଛି। କେଉଁଠି ଚାଷୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ଚାଷୀମାନେ। ଏଥିସହିତ ଦାବିପତ୍ର ମଧ୍ୟ ଦିଆଯାଇଛି, କାରଣ ବର୍ତ୍ତମାନ ସମୟରେ ସାରର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁଠି ରାଜ୍ୟ ସରକାର ବାରମ୍ବାର ଚାଷୀଙ୍କ ହକ୍ ପାଇଁ ଚେଷ୍ଟା କରୁଛନ୍ତି ଏବଂ ଇଏ ମହାମାରୀ ସମୟରେ କିଭଳି ଚାଷୀ ତାର ଚାଷ କାମ ସୁରୁଖୁରୁରେ କରିବ ସେ ନେଇ ଲଗାତାର ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ, ରାଜ୍ୟ ସରକାରଙ୍କ ଚେଷ୍ଟା ସତ୍ତ୍ୱେ ଯେଉଁଠି ସାରର ଆବଶ୍ୟକତା ରହୁଛି ଏବଂ ଏମିତି ବି ବର୍ତ୍ତମାନ ସମୟରେ ମରୁଡ଼ି ପରିସ୍ଥିତି ପୁରା ରାଜ୍ୟରେ ଦେଖାଦେଇଛି। ପାଣିପାଗ ବିଭାଗ ମଧ୍ୟ କହିଛି 30% କମ୍ ବର୍ଷା ହେଇଛି ଏବଂ 213ଟି ଜିଲ୍ଲାରେ ବର୍ଷାର ପରିମାଣ ଖୁବ୍ କମ୍ ରହିଛି 213ଟି ବ୍ଲକରେ। ଏଭଳି ସ୍ଥିତିରେ ସାରର ମଧ୍ୟ ଆବଶ୍ୟକତା ରହୁଛି ଏବଂ କିଭଳି ଚାଷୀମାନଙ୍କ ନିକଟରେ ସାର ପହଞ୍ଚି ପାରିବ ସେ ନେଇ ଲଗାତାର ରାଜ୍ୟ ସରକାର, କୃଷିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜୁଲାଇ 31ରେ ଚିଠି ଲେଖିଥିଲେ କେନ୍ଦ୍ରକୁ, ଯେତିକି ଆବଶ୍ୟକତା ରହୁଛି ସାରର ସେ ସାର ଦିଆଯାଉ। କିନ୍ତୁ ତା ବାଦ ମଧ୍ୟ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ମଧ୍ୟ ସାର ଓଡ଼ିଶାକୁ ଦିଆଯାଉ ନାହିଁ ଯେତିକି ଓଡ଼ିଶାର କୋଟା ରହିଛି। କିଛି ଦିନ ପୂର୍ବରୁ ବିଜେଡି ସାଂସଦମାନେ ମଧ୍ୟ ଭେଟିଥିଲେ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲେ କି ସାର ଓଡ଼ିଶାକୁ ଦିଆଯାଉ। ତା ସତ୍ତ୍ୱେ ଓଡ଼ିଶାର ଯେଉଁ ଦାବି ରହିଛି ତାକୁ ଲଗାତାର ଅଣଦେଖା କରୁଛି କେନ୍ଦ୍ର ଏବଂ ଏହି କେନ୍ଦ୍ରୀୟ ଅବହେଳା ବିରୋଧରେ ଆଜି ସ୍ୱର ତୀବ୍ର କରିଛି ବିଜେଡି। ରାଜଭବନ ନିକଟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀ ନେତାମାନେ, ଚାଷୀ ସଂଗଠନ ଗୁଡ଼ିକ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରୋଟେଷ୍ଟ କରିଛନ୍ତି ଏବଂ ନିଜର ହକ୍ ଆଉ ଦାବି ପାଇଁ ଲଢ଼ିଛନ୍ତି। କହିଛନ୍ତି କି ଯେଉଁ ଆବଶ୍ୟକତା ରହୁଛି ସାରର ବର୍ତ୍ତମାନ ସମୟରେ ସେ ସାର ଚାଷୀମାନଙ୍କୁ ଦିଆଯାଉ। ଏବଂ ସାରର ନିଅଣ୍ଟିଆ ପରିମାଣ ବର୍ତ୍ତମାନ ଆମେ ଯଦି ପୁରା ରାଜ୍ୟରେ ଦେଖିବା 2,25,000 ମେଟ୍ରିକ୍ ଟନ୍ ରହିଛି, ଯେଉଁଠି ଆବଶ୍ୟକତା ରହୁଛି ପାଖାପାଖି ରାଜ୍ୟରେ 4 ଲକ୍ଷ ମେଟ୍ରିକ୍ ଟନ୍ ପାଖାପାଖି ରହୁଛି ଆବଶ୍ୟକତା। ସେ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଅନେକ ଆବଶ୍ୟକତା ରହିଛି, ଯେଉଁ ଆବଶ୍ୟକତାକୁ କେନ୍ଦ୍ର ପୂରଣ କରିପାରେ ନାହିଁ। ଏବଂ ରାଜ୍ୟରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବୈଠକ କରିଛନ୍ତି ଏବଂ ଯାହା ପଦକ୍ଷେପ ନିଆଯାଇପାରିବ ସେ ନେଇ ନିଜେ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବିଭାଗକୁ ମଧ୍ୟ ସତର୍କ ନଜର ରଖିବା ପାଇଁ କୁହାଯାଇଛି। 7 ଦିନ ଭିତରେ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ କୁହାଯାଇଛି। ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସତର୍କ ନଜର ରଖିବାକୁ କୁହାଯାଇଛି। ଏବଂ ଏଭଳି ସମୟରେ ଯେଉଁଠି ରାଜ୍ୟ ସରକାର ତତ୍ପର ଅଛନ୍ତି କି କିଭଳି ଚାଷୀଙ୍କର ହକ୍ ସେମାନଙ୍କ ନିକଟରେ ପହଞ୍ଚିବ ଏବଂ ବିଶେଷ କରି ବର୍ତ୍ତମାନ ହେଉଛି ମହାମାରୀର ସମୟ, ସେ ସମୟରେ ଚାଷୀମାନେ କୌଣସି ପ୍ରକାର ଅସୁବିଧା ନ ଭୋଗନ୍ତୁ ତାକୁ ଦୃଷ୍ଟି ଦେଉଛନ୍ତି। କିନ୍ତୁ ଯେଉଁଠି ଚାଷୀଙ୍କ ନିକଟରେ ସାର ପହଞ୍ଚିବାର ଆବଶ୍ୟକତା ରହିଛି ସେ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କ ନିକଟରେ ସାର ପହଞ୍ଚି ପାରିନାହିଁ। ଜରୁରୀକାଳୀନ ଫସଲ ଯୋଜନା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ବୈଠକରେ କହିଥିଲେ, ଯେଉଁ ବୈଠକରେ ସମୀକ୍ଷା କରିଥିଲେ। ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ସେ ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି ମରୁଡ଼ି ପରିସ୍ଥିତି, ନିଅଣ୍ଟିଆ ବର୍ଷା। କାରଣ ଯେତିକି ବର୍ଷା ହେବା କଥା ବର୍ତ୍ତମାନ ସୁଦ୍ଧା 30% କମ୍ ବର୍ଷା ରହିଛି ପାଣିପାଗ ବିଭାଗ କହିଛି। ଏଥିସହିତ 213 ବ୍ଲକରେ ମଧ୍ୟ ବର୍ଷାର ଅଭାବ ଦେଖାଦେଇଛି। ଏ ସ୍ଥିତିରେ ଯଦି ଚାଷୀଙ୍କ ପାଖରେ ଭାବନ୍ତୁ ସାର ନ ପହଞ୍ଚିବ ତାହେଲେ ଚାଷ କାମ କେମିତି ଆଗକୁ ଯିବ ଏବଂ ଚାଷୀମାନେ କେମିତି ଚାଷ କାମ କରିବେ? ଏ ସମୟରେ ବର୍ତ୍ତମାନ ସବୁଠୁ ବଡ଼ ଭରସା ରହୁଛି କି କିଭଳି ଯେଉଁ ଦାବି ରଖିଛନ୍ତି ଚାଷୀମାନେ, ଯେଉଁ ଦାବି କରୁଛି ଲଗାତାର ବିଜେଡି, ରାଜ୍ୟ ସରକାର ଯେଉଁ ଦାବି କରୁଛନ୍ତି ଦାବି ପୂରଣ କରାଯାଉ ଚାଷୀମାନଙ୍କ ପାଇଁ। ଅଗଷ୍ଟ ମାସ ସୁଦ୍ଧା ରାଜ୍ୟକୁ ୟୁରିଆ, ଡିଏପି, ଏମ୍ଓପି, ଏନ୍ପିକେ ବାବଦରେ ମିଳିବା କଥା 7,62,000 ମେଟ୍ରିକ୍ ଟନ୍, କିନ୍ତୁ ଗତ 13 ତାରିଖ ସୁଦ୍ଧା ମାତ୍ର 5,39,298 ମେଟ୍ରିକ୍ ଟନ୍ ମିଳିପାରିଛି। ଏବଂ ୟୁରିଆ ବାବଦରେ 1,14,739 ମେଟ୍ରିକ୍ ଟନ୍ କେନ୍ଦ୍ର ଏଯାଏ ଦେଇନାହିଁ। ଏବଂ ରାଜ୍ୟକୁ ବକେୟା ସମେତ ଆବଶ୍ୟକ ସାର ପ୍ରଦାନ ପାଇଁ ପୁଣି କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ମଧ୍ୟ ରାଜ୍ୟ ସରକାର କହିଛନ୍ତି। ୟା ଭିତରେ ଦୁଇ ଦୁଇ ଥର ଚିଠି ଲେଖା ସରିଲାଣି। ଗୋଟିଏ ଥର କୃଷି ମନ୍ତ୍ରୀ, ଗୋଟିଏ ଥର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ବିଜେଡି ସାଂସଦ ଟିମ୍ ମଧ୍ୟ ଯାଇଛନ୍ତି, କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଛନ୍ତି କି ରାଜ୍ୟର ଯେଉଁ ଦାବି ରହିଛି ସାରକୁ ନେଇକି ସେ ଦାବି ପୂରଣ କରାଯାଉ। କିନ୍ତୁ ତା ବାଦ ମଧ୍ୟ ଯଦି ଦାବି ପୂରଣ ନ ହେଉଛି ତାହେଲେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଅନୁରୋଧ କରାଯିବ, ଅବଗତ କରାଯିବ। ପ୍ରତିକ୍ରିୟା ମିଳିଛି, କ'ଣ କହୁଛନ୍ତି ବିଜେଡି ନେତା, ଆସନ୍ତୁ ଶୁଣିବା।
ଚାଷୀମାନେ ଯେତେବେଳେ ପାଣି କମ୍ ହେଉଛି, ବର୍ଷା ଏ ବର୍ଷ କମ୍ ଅଛି, ୱାଟର ଷ୍ଟ୍ରେସ୍ରେ ଥିଲାବେଳେ ଟାଇମଲି ଯଦି ସାର ସପ୍ଲାଇ ନହେଲା, ତାଙ୍କୁ ଯେଉଁ ନେଇକି ଗଲା ତାହା ପ୍ରଡକ୍ସନ୍ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି, ପକେଇବ। ତେଣୁ ଏ ଚାଷୀ କୂଳର କ୍ଷତି କରୋନା ବେଳେ, ମହାମାରୀ ବେଳେ ଏବଂ ଚାଷୀଙ୍କର ବିଭିନ୍ନ ଇନପୁଟ୍ ଗୁଡ଼ା ଦାମ ବଢ଼ିଗଲା ବେଳେ, ଦରଦାମ କେନ୍ଦ୍ର ଯୋଗୁଁ ବଢ଼େଇ ସାରିଲା ପରେ, ସେଇଥିପାଇଁ ତାର ପ୍ରତିବାଦ ଦିଆଯାଉଛି। ଭାରତର ମହାମହିମ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଇଏ ହେଉଛି ପ୍ରତିବାଦ ପତ୍ର, ପ୍ରତୀକାତ୍ମକ।
ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର ଚାଷୀକୂଳ ପାଇଁ କିଭଳି ଭାବରେ ତୁରନ୍ତ କେନ୍ଦ୍ର ସରକାର ସାର ଯୋଗାଇ ଦେବେ ସେଥିପାଇଁ ରାଜ୍ୟପାଳଙ୍କୁ ଆମେ ଆଗ୍ରହ କରୁଛୁ ଏବଂ ରାଜ୍ୟପାଳ ମହୋଦୟ ଅନୁରୂପ ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆମର ଯାହା ଦାବି ଏବଂ ଓଡ଼ିଶାର ଚାଷୀକୂଳର ଯେଉଁ ଆବେଗ ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାଇବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଓଡ଼ିଶାର ଚାଷୀକୂଳ ପାଇଁ ଆନ୍ଦୋଳନକୁ ଆହୁରି ଇଣ୍ଟେନ୍ସିଫାଇ କରିବୁ ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ତାର ନ୍ୟାଯ୍ୟ ହକ୍ ନ ପାଇଛି।
ବିଜୁ ଜନତା ଦଳ କେବେ ଏଇଭଳିଆ ଧାରଣାକୁ ପସନ୍ଦ କରୁନାହିଁ, କିନ୍ତୁ ଯେଉଁ ପ୍ରକାରେ ଆମକୁ ଭାରତ ସରକାର ହଇରାଣ ହରକତ କରୁଛନ୍ତି, ଆମର ଚାଷୀ ଭାଇମାନଙ୍କୁ ଯେଉଁ ପ୍ରକାର ହଇରାଣ ହରକତ କରୁଛନ୍ତି, ଆମେ ବାଧ୍ୟ ହୋଇ ଏଠାରେ ରାଜରାସ୍ତାକୁ ଓହ୍ଲେଇଛୁ। ତାର କାରଣ ହେଉଛି, ଆପଣ ଜାଣିଛନ୍ତି ଖରିଫ ସିଜନରେ ଯେଉଁଟା ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ, ସେହି ସମୟରେ ଆମକୁ 4 ଲକ୍ଷ ୟୁରିଆ ଆପାତତଃ ଏବଂ 2 ଲକ୍ଷ DAP, 2 ଲକ୍ଷ MOP ସବୁ ସାର ମିଳିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର ଅଧା ମଧ୍ୟ ମିଳିନାହିଁ। ଚାଷ କାମ ସରିବାକୁ ବସିଲାଣି, କିନ୍ତୁ ଚାଷୀ ଭାଇମାନେ କିଛି ସାର ପାଇନାହାନ୍ତି। ତାପରେ ବି ମରୁଡ଼ି ଦେଖାହେଇଛି। ଆମର ମୁଖ୍ୟମନ୍ତ୍ରୀ ଏବଂ ଏଗ୍ରିକଲଚର ମିନିଷ୍ଟର ସାର ମନ୍ତ୍ରୀଙ୍କୁ, ଭାରତ ସରକାର ସାର ମନ୍ତ୍ରୀ ଲେଖିଲା ସୁଦ୍ଧା କିଛି ଫଳ ମିଳୁନାହିଁ। ତେଣୁ ଆଜି ବାଧ୍ୟ ହୋଇ ଆମର ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଅନୁରୋଧ କରୁଛୁ ସେମାନଙ୍କୁ ଯେ ସେ ଖୁବ୍ ଶୀଘ୍ର ଆମକୁ ଯେ ଆମର ସାର, ପ୍ରାପ୍ୟ ସାର ଆମକୁ ଦିଅନ୍ତୁ।
କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ଅଛି, ଆମର ଯେତେବେଳେ ଯେଉଁଟାର ଆବଶ୍ୟକତା ଅଛି 1.5 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଥିଲା, 0.97 ଦେଉଛନ୍ତି। ଯେଉଁଠି ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ସେଠି 0.52, ଏଇଭଳିଆ ଆବଶ୍ୟକତା, ମାନେ ବୈମାତୃକ ମନୋଭାବ। କାରଣ ସିଏ ଭାରତବର୍ଷରେ ତାଙ୍କର ଯେଉଁ ରାଜ୍ୟରେ ଅଛି ସରକାର ଅଛନ୍ତି, ସେମାନଙ୍କୁ ଠିକ୍ ଟାଇମ୍ରେ ଠିକ୍ ଏଭଳି ଦେଉଛନ୍ତି। କାରଣ ଚାଷୀମାନଙ୍କୁ ହତାଶ କରିବା, ଚାଷୀ ମନୋବୃତ୍ତି କରିବା, କାରଣ ଓଡ଼ିଶା ଏକ କୃଷିପ୍ରିୟ ରାଜ୍ୟ, ଓଡ଼ିଶାର ଲୋକମାନେ।
କେନ୍ଦ୍ର ସରକାର ଯେନ୍ ଚାଷୀମାନଙ୍କୁ ବୈମାତୃକ ଭାବ ଦେଖେଇଛେ ଯେ ବର୍ତ୍ତମାନ ଆମର ଧାନ ଚାଷ ସରିକିରି ଧାନ ବର୍ତ୍ତମାନ ଉଠି ବସଲାନ, ସେ ଟାଇମ୍ରେ ଆମକୁ ସାର ଦରକାର ପଡ଼୍ସି, କିନ୍ତୁ ସେ ସାର ଯୋଗାଣରେ ବି ଇହାଦେ ଟାଲ ଟୁଲ ନୀତି ଅବଲମ୍ବନ କରିଛେ।
ଆମର ସଂଘୀୟ ବ୍ୟବସ୍ଥାରେ ଯେନ୍ଟା କେନ୍ଦ୍ର ସରକାର ଆମକୁ ସାର ଯୋଗାଇ ଦେବାର କଥା, ସେ ଅଗଷ୍ଟ ମାସର କୋଟା କମ୍ପ୍ଲିଟ୍ ନାଇଁ କରିପାରି ଏବଂ ଅଗଷ୍ଟ ମାସରେ ସେ ଆମକୁ ଆହୁରି।
ଆପଣ ଜାଣନ୍ତି, ଅଧିକାଂଶ ସାର ଆମର କେନ୍ଦ୍ର ସରକାର କୋଟାରେ ଆମକୁ ଦିଅନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରବାର ଅନୁରୋଧ ସତ୍ତ୍ୱେ ଆଜି ଯେତିକି ପରିମାଣରେ ଆମକୁ ଫର୍ଟିଲାଇଜର କେନ୍ଦ୍ର ଯୋଗାଇ ଦେବାର କଥା ଦେଉନାହିଁ, ଯାହାଫଳରେ ଚାଷ ସମୟରେ ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ସାଂସଦମାନଙ୍କର ଏକ ପ୍ରତିନିଧି ଦଳ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଦିଲ୍ଲୀରେ ଦେଖା କରିଥିଲୁ, ଆମକୁ ଏସ୍ୟୁରାନ୍ସ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ କଲେ ନାହିଁ କେନ୍ଦ୍ର ସରକାର। ତେଣୁ ଆଜି ବ୍ୟାପକ କ୍ଷତି ହେଉଛି, ତାର ପ୍ରତିବାଦ କରିବା ପାଇଁ ଏବଂ କେନ୍ଦ୍ର ନିକଟରେ ଦାବି କରିବା ପାଇଁ ଯେ ଆମର ଆବଶ୍ୟକତା ଅନୁସାରେ ଆମକୁ ଯଥେଷ୍ଟ ଫର୍ଟିଲାଇଜର ସାର ଯୋଗାଇ ଦିଅ। ଆଜି
ଗୋଟେ ସାର ବଣ୍ଟନ ନୀତି ଯେଉଁ ଅଛି, ବିଭିନ୍ନ ରାଜ୍ୟକୁ ଯେଉଁ ସାର ଯୋଗାଇ ଦିଆଯାଇଥାଏ, ସେ ଚୁକ୍ତି ଅନୁସାରେ କେନ୍ଦ୍ର ସରକାର ଯାହା ସାର ଯୋଗାଇ ଦେବା କଥା ସେ ସାରର ମାତ୍ର 60% ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଇ ଦେଇଛନ୍ତି ଏବଂ 40% ସାର କୃଷକମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ଯେତେ ପରିମାଣରେ ଆମର 7 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଚାରା ସାର ଆସିବାର କଥା, ସେଇଟା ବି କେନ୍ଦ୍ର ସରକାର ଦେବାରେ ନାମ। ଆଜି ଆପଣ ଦେଖୁଛନ୍ତି ଏ ଜାଗାରେ ଚାଷୀମାନେ ତାଙ୍କର ଭାଷଣରେ କେତେ କୋହଭରା ସ୍ୱରରେ କହୁଛନ୍ତି କି ଆମକୁ ସାର କାହିଁ ଦିଆଯାଉନି। ତ ଏଇ କଥାକୁ ନେଇକରି ଆଜି ବିଜୁ କୃଷକ ଜନତା ଦଳ ତରଫରୁ ଚାଷୀମାନଙ୍କ ପାଇଁ ଆନ୍ଦୋଳନର ଡାକରା ଦିଆହେଇଛି। ଆଜି ଆମେ ରାଷ୍ଟ୍ରପତିଙ୍କୁ ଆଜି ସ୍ମାରକପତ୍ର ଦେବୁ ଆମର କଲେକ୍ଟରଙ୍କ ଜରିଆରେ।
ଦେଖୁଥିଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି ବିଜେଡି। ଏଥିସହିତ ଚାଷୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ହକ୍ ପାଇଁ। କେନ୍ଦ୍ରୀୟ ଅବହେଳା ବିରୋଧରେ ସ୍ୱର ତୀବ୍ର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାଷୀ ନେତା ସଚିନ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମୁଁ ଆଲୋଚନା କରିବି। ଆମ ସହିତ ପ୍ରିୟପ୍ରୀତମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ପ୍ରିୟପ୍ରୀତମଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ ଆନ୍ଦୋଳନକୁ କେମିତି ଦେଖିଥିଲେ ପ୍ରିୟପ୍ରୀତମ, ସେ ବାବଦରେ ଆଲୋଚନା କରିବା। ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ଲେନିନ୍ ମହାନ୍ତି, ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯାହା ବାରମ୍ବାର ଆମେ ଦେଖି ଆସୁଛୁ, ରାଜ୍ୟ କ୍ଷେତ୍ରରେ କେନ୍ଦ୍ର ଯେଉଁ ଅବହେଳା କରେ, ସାର କ୍ଷେତ୍ରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ଆମେ ଦେଖୁଛୁ ଆବଶ୍ୟକତା ଠାରୁ ଢେର କମ୍ ସାର ଦିଆଯାଉଛି। ଯୋଉଠି 4 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ରହିଛି, ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ମେଟ୍ରିକ୍ ଟନ୍ ଦେଇଛି ସାର ଦେଇଛି କେନ୍ଦ୍ର। ଯୋଉ କ୍ଷେତ୍ରରେ ଆମେ ଦେଖୁଛୁ ବର୍ତ୍ତମାନ ମରୁଡ଼ି ସମସ୍ୟା ରହିଛି, କୋଭିଡ ମହାମାରୀର ସ୍ଥିତି, ଚାଷୀମାନେ କିଭଳି ହଇରାଣ ନ ହେବେ ରାଜ୍ୟ ସରକାର ବ୍ୟାପକ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ବାଧକ ଦେଉଛି କେନ୍ଦ୍ରୀୟ ଅବହେଳା।
ମ୍ୟାଡାମ, ଆପଣ ଯେମିତି ଆପଣଙ୍କର ଉପକ୍ରମରେ ବର୍ତ୍ତମାନ କହୁଛନ୍ତି, ଆମେ ସମସ୍ତେ ଅନୁଭବ କରୁଛେ ଯେ ରାଜ୍ୟରେ ବର୍ତ୍ତମାନ 314 ଆମର ବ୍ଲକ ଭିତରୁ ପ୍ରାୟ 213ଟି ବ୍ଲକରେ ସ୍ୱଳ୍ପ ବର୍ଷା ବା ବିଲକୁଲ ବର୍ଷା ନାହିଁ ଏବଂ ପାଣିର ସମସ୍ୟା ବର୍ତ୍ତମାନ ଗୋଟେ ଦେଖା ଦଉଛି। ମ୍ୟାଡାମ, ୟା ଭିତରେ ଆମେ ସମସ୍ତେ ଯୁଝିକିରି ଯାଉଛେ କୋଭିଡ ପରି ପରିସ୍ଥିତିରେ, ଯୋଉ ପରିସ୍ଥିତିରେ କୃଷି ହଉ କିମ୍ବା କୃଷକ ହୁଅନ୍ତୁ, ଏମାନେ ହେଲେ ଆମର ଅର୍ଥନୀତି ହଉ, ଆମର ସାମାଜିକ କ୍ଷେତ୍ରରେ ହଉ, ଏମାନେ ହେଲେ ଆମର ମେରୁଦଣ୍ଡ। ଆଉ ସବୁଠାରୁ ବଡ କଥା ହେଲା, ଯେତେବେଳେ ଅବସ୍ଥା ଏମିତି ଅଛି, ଆମେ ଯେତେବେଳେ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଅଛେ, ସାର ଯୋଗାଇବା ଦାୟିତ୍ୱ ଏକ୍ସକ୍ଲୁସିଭଲି ହଉଛି କେନ୍ଦ୍ରର।
ଆଉ ଆପଣ ଜାଣିଛନ୍ତି ଯେ ଢେର ପୂର୍ବରୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ ଯେ ଆମର ରିକ୍ୱାରମେଣ୍ଟ କେତେ, ସେମାନେ ଦେଇପାରିବେ କେତେ। ଯେମିତି ସବୁ ରାଜ୍ୟ ପାଇଁ ଗୋଟେ କୋଟା ଫିକ୍ସ ହୁଏ, ସେ କୋଟାରୁ ବି ଆହୁରି କମେଇକିରି କେତେ ଯୋଗେଇ ପାରିବେ ତା ଉପରେ ବି ସହମତି ଆସେ। କିନ୍ତୁ ମ୍ୟାଡମ, ଯେମିତି ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ, ଯୋଉଠି ଆମର ଜୁଲାଇରୁ ଅଗଷ୍ଟ ଭିତରେ ଆବଶ୍ୟକତା ଅଛି 4.5 ଲକ୍ଷ ମେଟ୍ରିକ ଟନ୍ ସାର, ସେଠି ଆମକୁ ଆଜି ପର୍ଯ୍ୟନ୍ତ 2 ଲକ୍ଷ ମେଟ୍ରିକ ଟନ୍ ବି ଠିକ ସେ ମିଳିନାହିଁ ମ୍ୟାଡମ। ଆଉ ଆପଣ ନିଜେ ଜାଣିଛନ୍ତି ମ୍ୟାଡମ ଯେ ଯେତେବେଳେ ମେ ମାସରେ କୃଷକ ମାନେ ଆମର ପ୍ରସ୍ତୁତି ନଉଥିଲେ ଯେ କେମିତି କାମଟି ଆରମ୍ଭ କରିବେ, ଯୋଉଠି ଦରକାର ଥିଲା 48,000 ମେଟ୍ରିକ ଟନ୍, ସେତେବେଳେ ଆମକୁ ଦେଲେ 34,000 ମେଟ୍ରିକ ଟନ୍। ତା ପରଠାରୁ କମି କମି ଯାଉଛି। ଜୁନ ମାସରେ ଯୋଉଠି ଦରକାର ଥିଲା 70,000 ମେଟ୍ରିକ ଟନ୍, ଜୁନ ଶେଷ ସୁଦ୍ଧା ଆମକୁ ଦିଆଯାଇଥିଲା 18,000 ମେଟ୍ରିକ ଟନ୍। ଆଉ ସବୁଠାରୁ ଦୁଃଖ କଥା ମ୍ୟାଡମ, ଯଦି ରସାୟନିକ ସାର ଦେଖିବେ ଆପଣ, ସେ ନାଇଟ୍ରୋଜେନ ହଉ, ଗ୍ରୋମର ହଉ, ଫସଫରସ ହଉ, ତା ଦେହରେ ବି ଯୋଉଠି ଦରକାର ଅଛି ଆମର ଆବଶ୍ୟକତା ଅନୁସାରେ ଏଗ୍ରିମେଣ୍ଟ ହେଇଛି 3,43,430 ମେଟ୍ରିକ ଟନ୍, ସେଠି ଆମକୁ ଦିଆଯାଇଛି 2,18,667 ମେଟ୍ରିକ ଟନ୍। କୋଉଠି ନା କୋଉଠି ଗୋଟେ ଲାଗୁଛି ଯେ ଜାଣି ଶୁଣି ମାନେ କୃଷି ଓ କୃଷକଙ୍କୁ ନେଇକିରି ଏବଂ ସାରର ସପ୍ଲାଇକୁ ନେଇକିରି ଗୋଟେ ଅତି ଅତି ଶସ୍ତା ରାଜନୀତି ଚାଲିଛି। ଆଉ ଆମେ ଆଶା କରୁଛେ ଯେ ଯୋଉଠି କୃଷି ହଉଛି ମେନ୍ ଷ୍ଟେ ମ୍ୟାଡାମ, ମୁଁ ଖାଲି ଗୋଟିଏ ପଦ କହି ରଖିବାକୁ ଚାହୁଁଛି, ଯୋଉଠି ସାରର ଆବଶ୍ୟକତା ଅନ୍ୟ ରାଜ୍ୟରେ ଧର ପଞ୍ଜାବରେ ଅଛି ଏକର ପିଛା 205 କେଜି କିମ୍ବା ମଧ୍ୟପ୍ରଦେଶରେ ଅଛି ଏକର ପିଛା 135 କେଜି, ଓଡ଼ିଶାରେ ଆମେ ଆମ ବାଟ ନେଇକିରି ଏବଂ ଅନେକ ଉନ୍ନତିମୂଳକ ପଦକ୍ଷେପ ନେଇ ଆମର ଆବଶ୍ୟକତା ବର୍ତ୍ତମାନ 65 କେଜି ଅଛି ପର ଏକର। କିନ୍ତୁ ଯଦି ଆମର ମିନିମମ୍ ଯୋଉ ସାରର ରିକ୍ୱାରମେଣ୍ଟ ପ୍ରପର ଟାଇମରେ ପହଞ୍ଚା ନଯିବ, ଏଇଟା କୃଷକ ମାନଙ୍କ ପ୍ରତି ଏବଂ ରାଜ୍ୟ ପ୍ରତି ଗୋଟେ ବିଶ୍ୱାସଘାତୀ ଆପ୍ରୋଚ ବୋଲି ଆମକୁ ଲାଗୁଛି, ଯୋଉଥିପାଇଁ ଆଜି ବିଜୁ ଜନତା ଦଳ ବିଭିନ୍ନ ଜାଗାରେ ରାଜ୍ୟର ଆମେ ଧାରଣା ଦେଇଥିଲୁ ଏବଂ ଗୋଟେ ମେମୋରାଣ୍ଡମ ଦିଆହେଇଛି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆମର କହିବା କଥା ଯେ ଏବେ ଯେତେବେଳେ ଆମକୁ ଦରକାର ସାରର ଅତ୍ୟନ୍ତ ଆବଶ୍ୟକ ଅଛି, ଆପଣ ସାର ଯେହେତୁ ଦଉନାହାନ୍ତି, କୃଷକ ଭାଇମାନେ ଆମର ହନ୍ତସନ୍ତ ହଉଛନ୍ତି। ଏବଂ ଅନ୍ the other hand ଯେତେ ବି ଆପଣ କଣ୍ଟିଜେନ୍ସି ପ୍ଲାନ ପାଇଁ ନେଇକିରି ଆମେ ପ୍ରସ୍ତୁତି ଥିଲେ ବି ଏବେ ଯୋଉ ପରିସ୍ଥିତି ଅଗଷ୍ଟ ମାସ ଛୁଇଁଛି, ଅଗଷ୍ଟ ମାସ ଆରମ୍ଭ ଅଛି, ଆମେ ଆଶା କରିବୁ ଯେ ଆମର ଯୋଉ ଡ୍ୟୁ ଅଛି ସାରର, ସେ ସାରଟି ଆମକୁ ଯେତେ ଶୀଘ୍ର ସିଏ ଆମକୁ ଦେବେ। ସେତେ ଖାଲି କଥାରେ ନୁହେଁ, ଯୋଉ ଚର୍ଚ୍ଚା କରୁଛନ୍ତି ଯେ ନାଇଁ ଆମେ ଏଇଟା କରିଦବୁ, ଡବଲ କରିଦବୁ, ଯଦି ସାର ଠିକ ସେ ନ ଦେବେ ଯୋଉ
କିନ୍ତୁ ଶ୍ରୀ ମହାନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଚିଠି ଲେଖି ସାରିଲେଣି, ଜୁଲାଇ ମାସରେ ଚିଠି ଲେଖିଥିଲେ, କୃଷି ମନ୍ତ୍ରୀ ଚିଠି ଲେଖିଥିଲେ, ଆମର ବିଜେଡିର ସାଂସଦ ଟିମ୍ ମଧ୍ୟ ଯାଇଥିଲେ, ଭେଟିଥିଲେ, ଆଲୋଚନା କରିଥିଲେ, ସାରକୁ ନେଇ ନିଜର ଦାବି ରଖିଥିଲେ, ତା ସତ୍ତ୍ୱେ ଯଦି ଆବଶ୍ୟକତା ଅନୁଯାୟୀ କୋଟା ଅନୁଯାୟୀ ସାର ଦିଆଯାଉନି, ଇଏ ଆଭିମୁଖ୍ୟକୁ କେନ୍ଦ୍ରଟା କେମିତି ଦେଖୁଛନ୍ତି?
ଆମେ ତ ବିଭିନ୍ନ ସମୟରେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଡିସ୍ପେନସେସନ ଆସନ୍ତି। ଆମେ ଦେଖିଛୁ ଯେ ବହୁତ ସମୟରେ ଆମେ ଓଡ଼ିଶା ହେଳା ହେଇଥିବାର ଆମେ ଦେଖିଛୁ। ଏ କ୍ଷେତ୍ରରେ ଆମେ ଆଶା କରୁଥିଲୁ ଯେ ଯେହେତୁ କୃଷକଙ୍କର ଆବଶ୍ୟକତା ଅଛି ଏବଂ କୃଷି କ୍ଷେତ୍ରର ଅବଦାନ କୋଭିଡ ସମୟରେ ଯଥେଷ୍ଟ ବେଶୀ ଅଛି ନେସନର ଇକୋନୋମିରେ, ଆମେ ଆଶା କରୁଥିଲୁ ଯେ ଆଟଲିଷ୍ଟ ସାର କ୍ଷେତ୍ରରେ ପାତର ଅନ୍ତର ହବ ନାହିଁ। ଆମେ ବିଭିନ୍ନ ସମୟରେ କଣ ଦେଖିଛେ ନା ଏଠୁ ସେସ୍ ଯିବ ଅନ୍ୟ ରାଜ୍ୟକୁ, କୋଲ ସେସ୍ ଆମର ଏଠି ଆମେ ଧୂଆଁ ଖାଇବା, ଅନ୍ୟ ରାଜ୍ୟ ତାର ବେନିଫିଟ ନେବେ। ଆମେ ଏଠୁ ଦେଖୁଛୁ ଅନେକ କ୍ଷେତ୍ରରେ, ଯାହା ଉପରେ ତ ଆମେ ସ୍ୱତନ୍ତ୍ର ଚର୍ଚ୍ଚା କରିବା, କିନ୍ତୁ ଏ କ୍ଷେତ୍ରରେ ଯେହେତୁ ଏଇଟା ଲିଙ୍କ ଅଛି କୃଷି ଆଉ କୃଷକଙ୍କର, ଆମେ ଆଶା କରିବା ଯେ କେନ୍ଦ୍ର ସରକାର ତୁରନ୍ତ ୟାର ଗୋଟେ ବାଟ କାଢନ୍ତୁ ଏବଂ ଖସିଯିବାର ବାଟ ନୁହେଁ। ଆପଣ ଦେଖନ୍ତୁ, ଯଥେଷ୍ଟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେପ ନେବା ଦରକାର ସେ ଷ୍ଟେପ ନେଇ ଚାଲିଛନ୍ତି। ଆଜି ମଧ୍ୟ ଯୋଉ ଆପଣ ସମସ୍ତେ ଆପଣ ଜାଣିଥିବେ ଯେ ଡାଇଭର୍ସିଫିକେସନ ର କଥା ହଉ, ଆପଣଙ୍କର ନରେଗାର ଯୋଉ 10 ଲାଖ ମ୍ୟାଣ୍ଡେଜ ହଉ, ତାକୁ 20 ଲାଖ ମ୍ୟାଣ୍ଡେଜ ହଉ, ଏ ସବୁ ସତ୍ତ୍ୱେ ଯୋଉ କୃଷକ ମାନଙ୍କର ଆବଶ୍ୟକତା ଅଛି ଆମର ସାର, ସେ ସାର ଆମେ ପାଇବୁ ବୋଲି ଆମେ ଆଶା ରଖିଛୁ।
ନିହାତି ମୁଁ ଆସିବି, ଆଲୋଚନା କରିବି। ଆମ ସହିତ କିନ୍ତୁ ଚାଷୀ ନେତା ସଚିନ ମହାପାତ୍ର ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ସମୟ ଯେତେବେଳେ ମହାମାରୀର ସମୟ ଏବଂ ଏ ସମୟରେ ଚାଷୀଙ୍କର ଯେତିକି ଆବଶ୍ୟକତା ଯଦି ସାର ନ ପହଞ୍ଚି ପାରୁଛି, ଜଣେ ଚାଷୀ ନେତା ହିସାବରେ ଅନେକ ଚାଷୀଙ୍କ ସହିତ ଆପଣ ଡିଲ୍ କରୁଛନ୍ତି, ଏ ସମୟ କେତେ ମୁସ୍କିଲ ଚାଷୀଙ୍କ ପାଇଁ ଆପଣ ଦେଖନ୍ତି, ଯେଉଁ ସମୟରେ ସାର ଆମକୁ ଦରକାର କିନ୍ତୁ ସାର ନାହିଁ?
ଦେଖନ୍ତୁ ସୁଶ୍ରୀ, ପ୍ରଥମେ କହିବି ତ ଏଇ କଥା ଯେ ରାଜନୈତିକ ମଧୁଚନ୍ଦ୍ରିକା ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଗୋଟେ ସାଧାରଣ ଚାଷୀଟେ ବଳି ପଡ଼ିବାକୁ ଯାଉଛି। ଆପଣ ଦେଖୁଥିବେ ଯେ ପାଖାପାଖି 70ରୁ 80 ଲକ୍ଷ ଚାଷୀ ପରିବାର ବର୍ତ୍ତମାନ ହାହାକାର ମଚିଛି ତାଙ୍କ ଘରେ। ପ୍ରଥମେ ମୌସୁମୀ ବର୍ଷା, ତାପରେ ମରୁଡ଼ି, ତାପରେ ବର୍ତ୍ତମାନ ଚାଷର ଅଭାବ। ଏଇଟା ବାହାଘର ବେଳେ ବାଇଗଣ ରୁଆ ଭଳିଆ ମୁଁ କଥା କହିବି, କାହିଁକି ନା ପୂର୍ବ ବର୍ଷ ମଧ୍ୟ ସେଇଭଳି ଅନୁରୂପ ଭାବେ ସାର ଅଭାବ ଦେଖାଦେଇଥିଲା, କିନ୍ତୁ ଏ ବର୍ଷ ମଧ୍ୟ ସେ ଅନୁରୂପ ଭାବେ ଯେଉଁଠି ଗୋଟେ ଗୋଟେ ଜିଲ୍ଲାରେ 15ରୁ 20 ହଜାର ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଅଛି, ସେଇ ଜିଲ୍ଲାରେ ବର୍ତ୍ତମାନ 4000ରୁ 3000ରୁ 4000 ମେଟ୍ରିକ୍ ଟନ୍ ଜମା ସାର ପହଞ୍ଚି ପାରିଛି। ତେଣୁ ସେଠି ଚାଷୀ ଭଗବାନଙ୍କ ଉପରେ ଭରସା କରିକି ବର୍ତ୍ତମାନ ଚାଷ କରୁଛି, ସେ ଜାଣିନି ତାର ଭବିଷ୍ୟତ କ'ଣ ହେବ। ସେଇଭଳି ଭାବେ ଅନୁରୂପ ମୁଁ କହିବି ଯେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଗୋଟେ ଯେଉଁ କୁହନ୍ତି ବିକୃତ ମାନସିକତା ଚାଷୀମାନଙ୍କ ପ୍ରତି, ଆପଣ ଦେଖୁଥିବେ ଆମେ ପାଖାପାଖି 10 ମାସରୁ ଉର୍ଦ୍ଧ୍ୱ ହେଲାଣି ଦିଲ୍ଲୀର ବିଭିନ୍ନ ସୀମାରେ ବସୁଛୁ ଏବଂ କର୍ଣ୍ଣଲରେ ଯେଉଁଭଳି ଭାବରେ ସେମାନେ ଚାଷୀ ଉପରେ ଲାଠି ଚାର୍ଜ କଲେ, ଚାଷୀ ସେଠି 2 ଜଣ ଚାଷୀ ମଧ୍ୟ ଆମର ସେଠି ନିହତ ହେଲେ। ତେଣୁ ଏ ଗୋଟେ ବଡ଼ ଉଦାହରଣ, ବଡ଼ ମାନେ ବିପଦ ଏ କେନ୍ଦ୍ର ସରକାର ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଶାସନ କରୁଛି, ଏ ଚାଷୀମାନଙ୍କୁ ମାରିବା ପାଇଁ ରୀତିମତ ଷଡ଼ଯନ୍ତ୍ର କରୁଛନ୍ତି। କିଭଳି ଭାବରେ ଚାଷୀମାନଙ୍କର ଅର୍ଥନୀତିକୁ କିଭଳି ଭାବରେ କର୍ପୋରେଟ୍ ସେକ୍ଟର ହାତରେ ଟେକିଦେବେ, ସେଥିପାଇଁ ସେମାନେ ବାରମ୍ବାର କିଛି ନା କିଛି ଗୋଟେ ଏମିତି କରୁଛନ୍ତି। ଯେମିତି ଆପଣ ଦେଖିବେ ପୂର୍ବରୁ, ଆପଣ 2 ମାସ ପୂର୍ବରୁ ଯେ ଆମର ଯେଉଁ ପାନ ଚାଷୀ ଥିଲେ ବିଭିନ୍ନ ଆମର ପୁରୀ ବ୍ଲକରେ ବିଭିନ୍ନ ଜାଗାରେ ପାନ ଚାଷ କରୁଥିଲେ ଏବଂ ଜଗତସିଂହପୁର ଯାଜପୁର ଜିଲ୍ଲାରେ ସମୁଦ୍ର ଉପକୂଳରେ ଯେଉଁମାନେ କି ଆର୍ଥିକ ପ୍ୟାକେଜ୍ ପାଉଥିଲେ ମହାତ୍ମା ଗାନ୍ଧୀ ନିଯୁକ୍ତି କର୍ମଯୋଗରୁ, ଯେଉଁ ଆର୍ଥିକ ପ୍ୟାକେଜକୁ ବର୍ତ୍ତମାନ କେନ୍ଦ୍ର ସରକାର ବି ବନ୍ଦ କରିଦେଲେ। ତେଣୁ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, କେନ୍ଦ୍ର ସରକାରଙ୍କର ଗୋଟେ ବୈମୂର୍ତ୍ତି ମନୋଭାବ ରହୁଛି ଚାଷୀମାନଙ୍କ ପ୍ରତି, କିଭଳି ଭାବରେ ଏ ଯେଉଁ ବଡ଼ ସେକ୍ଟରଟା ରହିଲା, ଯେଉଁମାନେ କରୋନା ପାଣ୍ଡେମିକ୍ ସମୟରେ ଦେଶର ଅର୍ଥନୀତିକୁ ଯେଉଁମାନେ ସମ୍ଭାଳିଥିଲେ, ଆଜି ସେଇମାନଙ୍କ ମେରୁଦଣ୍ଡକୁ ଭାଙ୍ଗିବା ପାଇଁକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଲାଗି ପଡ଼ିଛି। ଆପଣ ଦେଖିବେ ସାରର ଯେଉଁଭଳି ଅଭାବ କେବଳ ଓଡ଼ିଶାର ନୁହେଁ, ଅନ୍ୟ ଅନ୍ୟ ଜିଲ୍ଲାରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏହା ଦେଖାଦେଇଛି। ଆଜି ଆମର ନୂଆପଡ଼ାରେ ମଧ୍ୟ ଷ୍ଟ୍ରାଇକ୍ ହେଇଛି, ବରଗଡ଼ରେ ଷ୍ଟ୍ରାଇକ୍ ହେଇଛି, ସମ୍ବଲପୁରରେ ଷ୍ଟ୍ରାଇକ୍ ହେଇଛି, କୋରାପୁଟରେ ମଧ୍ୟ ଷ୍ଟ୍ରାଇକ୍ ହେଇଛି। କଥା ଏତିକି ନୁହଁ ଯେ ଚାଷୀର କଥା, କାଲି ମଧ୍ୟ ଆମେ ଯାଜପୁର ଯାଇଥିଲୁ, ଯାଜପୁରରେ ମଧ୍ୟ ଅନୁରୂପ ସମସ୍ୟା ଦେଖାଦେଇଛି। ସେଠି ଚାଷୀ ଯେଉଁଠି ତାର ସାର ଆପଣ ଦେଖିବେ ଯେଉଁ ୟୁରିଆ ସାର 266 ଟଙ୍କା 50 ପଇସା ଯେଉଁଠି ମିଳିବା କଥା, ସେଠି ବର୍ତ୍ତମାନ ସେମାନେ ସାର ଗୋଟେ ପ୍ୟାକେଜ୍ କିଣିବା ପାଇଁ 700ରୁ 800 ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି, ଇଏ ଯେଉଁ ବିଜେଡି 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 ବିଜେପି
ୟାକୁ ନେଇକି ଯୋଉ ଦାବି ବାରମ୍ବାର ରଖାଯାଉଛି, ସେ ଦାବି ପ୍ରତି କେନ୍ଦ୍ର ସରକାର କାହିଁକି କର୍ଣ୍ଣପାତ କରିନାହାନ୍ତି? କିନ୍ତୁ ପ୍ରିୟପ୍ରୀତମଙ୍କ ପାଖକୁ ଯିବି। ପ୍ରିୟପ୍ରୀତମ, ବାରମ୍ବାର ରାଜ୍ୟ ସରକାର ଦାବି କରୁଛନ୍ତି ରାଜ୍ୟରେ ଯେଉଁ କୋଟା ରହୁଛି ସେ କୋଟାକୁ ପୂରଣ କରିପାରୁନି କେନ୍ଦ୍ର, ଏବଂ ବର୍ତ୍ତମାନ ସମୟରେ ପ୍ରତିବାଦ କରିବା, ଶାନ୍ତିପୂର୍ଣ୍ଣ ପ୍ରତିବାଦ, ୟାକୁ ନେଇକି ଇଏ ପ୍ରତିବାଦ ବା ଏ ଆନ୍ଦୋଳନ ଚାପ ପକାଇ ପାରିବ କି କେନ୍ଦ୍ର ସରକାରଙ୍କ ଉପରେ?
ନିହାତି ଭାବେ ଆମେ ଯେତେବେଳେ ବିଗତ ଦିନର ଇତିହାସ କଥା ଦେଖିବା, ସେତେବେଳେ ଯେଉଁ ସେୟାରିଂ ପ୍ୟାଟର୍ନ ଥିଲା ଏକ ସଂଘୀୟ ବ୍ୟବସ୍ଥାରେ, କେନ୍ଦ୍ର ସରକାର 90% ଦେଉଥିଲେ ତ ରାଜ୍ୟ ସରକାର ବହନ କରୁଥିଲେ 10%। ଧୀରେ ଧୀରେ ତାହା 75-25, 60-40, ବର୍ତ୍ତମାନ 50-50 ହେଲାଣି ଗୋଟେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁକୁ ସମ୍ମାନ ଜଣାଇଛନ୍ତି, କାରଣ ଏଇଟା ସଂଘୀୟ ବ୍ୟବସ୍ଥା କେନ୍ଦ୍ର ସରକାର ସ୍ଥିର କରିଛନ୍ତି ଆଉ ସମ୍ବିଧାନକୁ ସେ ସମ୍ମାନ ଜଣାଇଛନ୍ତି। ସେହି କାରଣରୁ ସେ ବାରମ୍ବାର। କିନ୍ତୁ ଗୋଟାଏ କଥା ଉଠୁଛି, ଯେତେବେଳେ ଚାଷୀଙ୍କ କଥା ଉଠୁଛି, କାଳିଆ ପରି ଯୋଜନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଠିକି ସବୁ ବର୍ଗର ଚାଷୀମାନଙ୍କ ପାଇଁ ସମାନ ଆର୍ଥିକ ପ୍ରୋତ୍ସାହନ ବା ସାହାଯ୍ୟ ରହିଲା। କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ବିପରୀତ ଦିଗ ରହିଲା, ସେଥିରେ ଆର୍ଥିକ ସହାୟତା ମିଳିଲା, କିନ୍ତୁ ବିଭିନ୍ନ ବର୍ଗର ଚାଷୀ ସେଥିରୁ ବଞ୍ଚିତ ହେଲେ। ଏ ରହୁଛି ଗୋଟାଏ ଦିଗ। ଦ୍ୱିତୀୟ କଥା ଆମେ କହିବା ଯେ ଚାଷୀଙ୍କ କ୍ଷେତ୍ରରେ କ'ଣ କରାଯାଉଛି। ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପଡ଼ିଛି। ପ୍ରଥମେ ହେଉଛି ବିଶ୍ୱ ମହାମାରୀ ଯେଉଁଟା କରୋନା, ସେ ସମୟରେ ଅନେକ ଚାଷୀଙ୍କ ହଇରାଣ ହରକତ ହେଇଛନ୍ତି, ଚାଷ କାମ ଠିକ୍ରେ ହୋଇପାରୁନି। ତ ଏଥରକ ଯେତେବେଳେ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଠିକ୍ ଭାବେ ବର୍ଷା ହୋଇନାହିଁ। ପାଖାପାଖି 26ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଆଉ ନିଅଣ୍ଟିଆ ବର୍ଷା ସହ 213ଟି ବ୍ଲକରେ ଏପରି ଭାବେ ବର୍ଷା ଯେଉଁଟା ବର୍ଷା ନୁହେଁ, ମୌସୁମୀ ଲୁଚକାଳି ଖେଳିଲା, ତାପରେ କାଳବୈଶାଖୀ ବର୍ଷା, ଏମିତି ଯେତେବେଳେ ଯେଉଁ ଲଘୁଚାପ 3 ମାସ ଭିତରେ ଗୋଟେ 2 ମାସ ଭିତରେ 11ଟି ହେବା କଥା ମାତ୍ର 5ଟି ହୋଇଛି, ଆଉ ତାହା ବି ବହୁତ କ୍ଷୀଣ ବେଗରେ। ତେଣୁ ଗୋଟାଏ କଥା ଏଠି ଉଠୁଛି, କେନ୍ଦ୍ର ସରକାର ସେହି ସମୟରେ ଚାଷୀଙ୍କୁ କ'ଣ ଦେବେ, ତାହା ହେଉଛି ସାର କଥା, ସେମାନେ ଚାଷ କେମିତି ବଞ୍ଚେଇବେ? ହେଲେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, କୃଷିମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କୁ ଚିଠି ଲେଖିଲେଣି, ଚିଠି ଦ୍ୱାରା ଅବଗତ କଲେଣି, କାରଣ ଚାଷୀ ବଞ୍ଚିଲେ ରାଜ୍ୟ ବଞ୍ଚିବ ଆଉ ଦେଶ ବଞ୍ଚିବ। ଆଉ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, 95% ଏଠି ଚାଷୀ। ଆଉ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ମୁଖ୍ୟତଃ ବରଗଡ଼କୁ ଯେଉଁଠି ଓଡ଼ିଶାର ଭାତ ହାଣ୍ଡି କୁହାଯାଏ, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ବଲାଙ୍ଗୀର ଏପରି ଜିଲ୍ଲା ଯେଉଁଠି ଚାଷୀମାନେ, ଯେଉଁଠି ଲୋକେ ଚାଷ ଉପରେ ହିଁ ନିର୍ବାହ କରନ୍ତି, ଆଉ ଚାଷୀ ସେଇଠି ହିଁ ପୁରା ରାଜ୍ୟର ପେଟ ପୋଷନ୍ତି, ପାଖ ପଡ଼ୋଶୀ ରାଜ୍ୟକୁ ମଧ୍ୟ ଯାଆନ୍ତି ସେମାନେ ତାଙ୍କ ଧାନ ବିକିବାକୁ। ତେଣୁ ଏସବୁ ସ୍ଥିତିରେ କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ସେ ଦାୟିତ୍ୱ ହେଉଛି ଏ ସାର ଦେବାଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ସେମାନେ ତାକୁ ଗୋଟେ ରାଜନୈତିକ ମଞ୍ଚକୁ ପକାଇ ସାରିଲେଣି। ଯେତକ ଆମ ଚାଷୀଙ୍କୁ ଆବଶ୍ୟକ ତାଠାରୁ କମ୍, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପାଳନ ନ ହୋଇଥିବା ବାରମ୍ବାର ଅଭିଯୋଗ ହେଉଛି। ଏବେ କଥା ହେଉଛି ସଂଘୀୟ ଢାଞ୍ଚାକୁ କିପରି ଭାବେ କେନ୍ଦ୍ର ସରକାର ମାନୁଛନ୍ତି ଆଉ ତାକୁ ସମ୍ମାନ ଜଣାଉଛନ୍ତି, କାରଣ ଏଇଟା ବିଜୁ ଜନତା ଦଳ କଥା ନୁହେଁ କି ଭାରତୀୟ ଜନତା ପାର୍ଟି କଥା ନୁହେଁ କି କଂଗ୍ରେସ କଥା ନୁହେଁ, ଏ ହେଉଛି ଏ ଦେଶର ଅନ୍ନଦାତାଙ୍କ କଥା।
ନିହାତି ମୁଁ ଆସିବି, କିନ୍ତୁ ଶେଷ ପ୍ରତିକ୍ରିୟା ନେବି ଲେନିନ ମହାନ୍ତିଙ୍କର, ଯୋଉଠି ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ଶୁଣୁନି, ପରବର୍ତ୍ତୀ ପଦକ୍ଷେପ ସାର୍ କ'ଣ ରହିବ ଆପଣଙ୍କର? ଏବଂ ୟା ପୂର୍ବରୁ ଆମେ ଶୁଣୁଥିଲୁ ଅନନ୍ତ ନାରାୟଣ ଜେନା କହୁଥିଲେ କି କେବଳ ଓଡ଼ିଶା ପ୍ରତି ଅବହେଳା କରାଯାଉଛି, ବାକି ରାଜ୍ୟକୁ ଠିକଠାକ ସାର ଦିଆଯାଉଛି ଯେତିକି ଆବଶ୍ୟକତା ରହିଛି। ଅନ୍ୟପଟେ ଆଉ ଏକ କଥା କି ଇଏ ସାର ତ ପ୍ରତ୍ୟେକ ବର୍ଷର କାମ, ପ୍ରତ୍ୟେକ ବର୍ଷ ଚାଷୀମାନଙ୍କ ନିକଟରେ ସଠିକ ପରିମାଣରେ ସାର ପହଞ୍ଚିବା ଦରକାର। ଏ କ୍ଷେତ୍ରରେ ଯଦି ନ ପହଞ୍ଚି ପାରୁଛି, ପରବର୍ତ୍ତୀ ସମୟରେ ଆପଣଙ୍କର ସାର୍ ଆଭିମୁଖ୍ୟ କେମିତି ରହିବ, ପଦକ୍ଷେପ କ'ଣ ରହିବ?
ମ୍ୟାଡାମ, ସାନ ଭାଇ ସଚିନ ବସିଛନ୍ତି ସେଠି, ଆଉ ଜଣେ ସାନ ଭାଇ ସାମ୍ବାଦିକ ହିସାବରେ, ଜଣେ ଅଗ୍ରଣୀ ସାମ୍ବାଦିକ ହିସାବରେ ପ୍ରିୟ ପ୍ରୀତମ, ସିଏ ଆପଣଙ୍କ ସାଙ୍ଗରେ ଆନାଲାଇଜ କଲେ। ଦୁଇଟି ଯାକ ଆନାଲିସିସ ର ରେଲେଭେନ୍ସ ବହୁତ ଅଛି। ମୁଁ କହିବି ମୋର ସାନ ଭାଇ ସଚିନଙ୍କୁ ପଦୁଟିଏ କଥା, ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଅଛି। ଏଇ ସଂଘୀୟ ଗଣତନ୍ତ୍ର ଭିତରେ ଦାୟିତ୍ୱ କିଛି କେନ୍ଦ୍ରରେ ଥାଏ, କିଛି ରାଜ୍ୟର ଥାଏ। ଯେତେବେଳେ ଆପଣ କେନ୍ଦ୍ର ଯେତେବେଳେ ଆପଣଙ୍କୁ କମିଟ କରିବ ଯେ ଏତିକି ସାର ନେଇକିରି ପହଞ୍ଚେଇବୁ, ଏଇଟା ଗତ ବର୍ଷ ବି ହେଇଥିଲା, ଏ ବର୍ଷ ମଧ୍ୟ ଯେତିକି କମିଟ ହେଇଥିଲା ତାପରେ ମଧ୍ୟ ଗୋଟେ ଏଗ୍ରିଡ ଅନ୍ ଟୁ ବୋଲି ରହିକିରି ଯେତିକି ଯୋଗେଇ ପାରିବେ ସେତିକି ଜିନିଷ ମଧ୍ୟ ରାଜି ହେଇଥିଲେ, ଏପର୍ଯ୍ୟନ୍ତ ତାକୁ ପହଞ୍ଚେଇ ପାରିନାହାନ୍ତି, ତାର ଅଧା ମଧ୍ୟ ପହଞ୍ଚେଇ ପାରିନାହାନ୍ତି। ଏଠି ମଧୁଚନ୍ଦ୍ରିକାର କଥା ନାହିଁ ସଚିନ ଭାଇ, ଏଠି କଥା ବଡ କଥା ହଉଛି ଯୋଉଟା ଆମର, ଯୋଉଟା ଯାହାର ଦାୟିତ୍ୱ, ଆମର ଯୋଉ ଦାୟିତ୍ୱ, ଆମେ ତାକୁ ସୁଚାରୁ ରୂପେ ଯେମିତି କୃଷକ ମାନେ ଲାଭବାନ ହେଇପାରିବେ, ଯେମିତି କୃଷକ ମାନଙ୍କ ପାଇଁ ଚିନ୍ତା କରିକିରି ଆମେ ଅଲ୍ଟରନେଟିଭ ଚିନ୍ତା କରିପାରିବା, ସେ ଦିଗରେ ଆମେ ତତ୍ପର ଅଛୁ, ତାକୁ ମଧ୍ୟ କରୁଛୁ।
ନିହାତି ସେ କ୍ଷେତ୍ରରେ ବିଜେଡି ତତ୍ପର ଅଛି ଏବଂ ରାଜ୍ୟ ସରକାର ତତ୍ପର ଅଛନ୍ତି କି କୃଷକଙ୍କର ଯୋଉ ରହିଛି ବା ଯେତିକି ପ୍ରାପ୍ୟ ରହିଛି ସେ ପ୍ରାପ୍ୟ କେମିତି କୃଷକଙ୍କ ନିକଟରେ ବା ଚାଷୀଙ୍କ ନିକଟରେ ପହଞ୍ଚି ପାରିବ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଲେନିନ ମହାନ୍ତିଙ୍କ ସହିତ ଆଲୋଚନା କରିଥିଲେ, ସମୟର ବାଧ୍ୟବାଧକତା ରହିଛି ଏବଂ କାର୍ଯ୍ୟକ୍ରମକୁ ଏଠି ସାରିବାକୁ ପଡ଼ିବ। ସଚିନ ବାବୁ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିଲେ। ପ୍ରିୟ ପ୍ରୀତମ ଥିଲେ ନ୍ୟୁଜ୍ ରୁମ୍ରେ ଆଲୋଚନା କରିଥିଲେ ପ୍ରିୟ ପ୍ରୀତମଙ୍କ ସହିତ। ଏ କଥା ହେଉଛି କି ଯେତେବେଳେ ସାରର ଆବଶ୍ୟକତା ରହୁଛି ଏବଂ ଯେଉଁ କ୍ଷେତ୍ରରେ ଆମେ ଦେଖୁଛୁ ପ୍ରତ୍ୟେକ ଥର ଚାଷୀଙ୍କ ନିକଟରେ ଯେତିକି ସାର ପହଞ୍ଚିବା କଥା ସେ ସାର ପହଞ୍ଚି ପାରୁନି ଏବଂ ଲଗାତାର କେନ୍ଦ୍ରର ଅବହେଳାକୁ ଏଥିପାଇଁ ଦାୟୀ କରାଯାଉଛି, ଯାହାକୁ ନେଇକି ଆଜି ପ୍ରତିବାଦର ସ୍ୱର ତୀବ୍ର ହୋଇଛି। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଜେଡି ମଧ୍ୟ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି, ନିଜର ଦାବି ରଖିଛି। ସମୟ ହୋଇଛି ଲେଟ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।